ତରଫରୁ ଗତ 4 ମାସ 5 ମାସ ତଳେ ଯେତେବେଳେ କେନ୍ଦ୍ର ସରକାର ତିନୋଟି ଚାଷୀ ବିରୋଧୀ ଅର୍ଡିନାନ୍ସ ଜାରି କଲେ, ସେତେବେଳେ ଆମେ କହିଥିଲୁ ଯେ ଏହାର ସୁଦୂର ପ୍ରସାରୀ ପ୍ରତିଫଳନ ହେବ ମାର୍କେଟ ଉପରେ। କାରଣ ସେ ଡିକ୍ଲାସିଫାଇ କରିଦେଲେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆଳୁ, ପିଆଜ, ଡାଲି, ତେଲ ଆ ଉପରେ ହଟେଇ ଦେଲେ ଆଇନ, ହୋର୍ଡିଂ ଆଇନକୁ ହଟେଇ ଦେଲେ ଏବଂ ରାଜ୍ୟ ସରକାରଙ୍କ ପରିସରଭୁକ୍ତ ଥିବା ଇସି ଆକ୍ଟକୁ ମଧ୍ୟ ନଲିଫାଇ କରିଦିଆଗଲା, ଯେଉଁଥିରେ କି କେନ୍ଦ୍ର ସରକାର ତାର ବ୍ୟବସ୍ଥା କଲେ, ଯାହାଦ୍ୱାରା ଆମର ବର୍ତ୍ତମାନ ଆଇନଗତ ଦେଖିବା ପାଇଁ ଗଲେ ଆମର କୌଣସି ପ୍ରକାରର ଅକ୍ତିଆର ହୋର୍ଡିଂ ଉପରେ ନାହିଁ, ମୁଭମେଣ୍ଟ ଉପରେ ନାହିଁ, ଷ୍ଟକ୍ ଉପରେ ନାହିଁ, because of the declassification of this essential commodities. ଏହାର କାସ୍କେଡିଂ ଇଫେକ୍ଟ ଅଛି। ତଥାପି we are not abdicating our responsibility. ଆମେ ପ୍ରତ୍ୟେକ ଜିଲ୍ଲାପାଳଙ୍କୁ କହୁଛୁ, ପ୍ରତ୍ୟେକ ସପ୍ତାହରେ ଆମେ ରିଭ୍ୟୁ ନେଉଛୁ ଏବଂ we are consumer state. ଆଳୁ ବାହାରୁ ଆସେ, ପିଆଜ ବାହାରୁ ଆସେ, ଆଜି ନୁହଁ ଆଜନ୍ମ। ତା ଉପରେ ଆମର କଣ୍ଟ୍ରୋଲ ରହିଲା ନାହିଁ। ତଥାପି ଆମେ ରେଡ୍ କରୁଛୁ। ଭର୍ଚୁଆଲ ମାଧ୍ୟମରେ ଆମେ ବେପାରୀମାନଙ୍କ ସହିତ ସାରା ଓଡ଼ିଶାରେ ତାଙ୍କୁ ସହିତ ଯୋଗାଯୋଗ ସ୍ଥାପନ କରିଛୁ ଏବଂ ଜନସଚେତନତା ମଧ୍ୟ କରାଉଛୁ। ଆମଦାନୀ କମିଯାଇ ନାହିଁ, ହୋର୍ଡିଂ ବଢ଼ିଯାଇଛି, ଯାହା ଉପରେ କୌଣସି ଷ୍ଟେଟ୍ର, ମହାରାଷ୍ଟ୍ରରେ ପିଆଜ ହେଉଛି, ତାଙ୍କ ଷ୍ଟେଟ୍ର କୌଣସି କଣ୍ଟ୍ରୋଲ ନାହିଁ। ୱେଷ୍ଟବେଙ୍ଗଲରେ ଆଳୁ ଉତ୍ପାଦନ ହେଉଛି, ତାଙ୍କ ଷ୍ଟେଟ୍ର କୌଣସି ଇଏ ନାହିଁ। This is governed by now a national ordinance or a law. In spite of that law, ବର୍ତ୍ତମାନ ହୁ ହୁ ହେଇ ବଢ଼ି ଚାଲିଛି। ଡାଲି, ପିଆଜ, ଆଳୁ ଏଇଭଳି ଜିନିଷକୁ ଡିକ୍ଲାସିଫାଇ କରିବା ନ କରିବା ପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ। କିନ୍ତୁ କେନ୍ଦ୍ର ସରକାର ତ ବେପାରୀମାନଙ୍କୁ ସବୁ ପ୍ରକାରର ସୁଯୋଗ ଦେବା ପାଇଁ ଏଭଳି କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଥିରେ ବର୍ତ୍ତମାନ ସାଧାରଣ ଜନତା ଜର୍ଜରିତ। ଶୁଣନ୍ତୁ, ଏ ଆଇନରେ ଯଦି ବଦଳାଅ ନହେଲା, ଯେଉଁ ଡିକ୍ଲାସିଫିକେସନ କରିଦେଲେ ଏ ଛଅଟି ଜିନିଷକୁ, ତାକୁ ପୂର୍ବପରି ସେମାନେ ଯଦି ରାଜ୍ୟ ସରକାରଙ୍କ ହାତରେ ଦେବେ, ଡିସେଣ୍ଟ୍ରାଲାଇଜଡ ରହିବ, ସଂଘୀୟ ବ୍ୟବସ୍ଥା ବଜାୟ ରହିବ, ତେବେ ଯାଇ ଲୋକାଲ ଲେଭେଲରେ ତମେ ହୋର୍ଡିଂଟାକୁ ରଖିପାରିବ, ଷ୍ଟକ୍ଟାକୁ ଚେକ୍ କରିପାରିବ, କେତେ ଆସିଲା, କେତେ ମୁଭମେଣ୍ଟ ହେଲା, ତାକୁ ମଧ୍ୟ ମୁଭମେଣ୍ଟ ଅର୍ଡର, ଟ୍ରାନ୍ସପୋର୍ଟ ଅର୍ଡରଟାକୁ ଧରିପାରିବ। ନହେଲେ ଅଲ୍ ଇଣ୍ଡିଆ ଲେଭେଲରେ ଯଦି ବେପାରୀମାନେ, ବଡ଼ ବଡ଼ ମଲ୍ଟିନ୍ୟାସନାଲ୍ସ ମାନେ, ସେମାନେ ସବୁଯାକ ପିଆଜକୁ ନେଇ ପଳେଇବେ। ଯେମିତି ଡାଲିର ଦାମ 10 ଟଙ୍କା, 20 ଟଙ୍କା, 30 ଟଙ୍କାରେ ନେଇ ପଳେଇଲେ, ବର୍ତ୍ତମାନ ଡାଲିର ଦାମ ହେଇଗଲା ତାର ଡବଲ। ସେଇ ଚାଷୀ ତାକୁ 60 ଟଙ୍କାରେ କିଣିବା ପାଇଁ ବାଧ୍ୟ। ସେଇ ଭିସିୟସ୍ ସର୍କଲଟା ଚାଲିବ। ସେଥିପାଇଁ ଆମେ କେନ୍ଦ୍ର ସରକାରଙ୍କୁ ନିବେଦନ କରୁଛୁ, ଇସି ଆକ୍ଟରେ ଯେଉଁ ବଦଳାव ଆଣିଛନ୍ତି ତାକୁ କ୍ୟାନସେଲ କରିକି ପ୍ରତ୍ୟାହାର କରନ୍ତୁ। ଯେଉଁଭଳି ଥିଲା ସେଇଭଳି ଭାବରେ କଡ଼ାକଡ଼ି ଆଇନ ରାଜ୍ୟ ସରକାରମାନେ ଲାଗୁ କରିବା ପାଇଁ ସୁଯୋଗ ବ୍ୟବସ୍ଥା କରନ୍ତୁ।